ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ମିଶ୍ର ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଲୋମହର୍ଷଣକାରୀ ଆଉ ଅବିଶ୍ୱସନୀୟ ଅନୁଭୂତି ଶୁଣିବା ପାଇଁ। ଅନୁଭୂତିଟି ହେଉଛି ରବି ନାରାୟଣ ହୋତା ସାର୍ଙ୍କର। ଏଇଠି କହି ରଖେ, ଗତ ସପ୍ତାହରେ ହୋତା ସାର୍ଙ୍କର ଗୋଟେ ସୁନ୍ଦର ଅନୁଭୂତି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଯଦି ଆପଣ ସେଇ ଅନୁଭୂତିଟି ଶୁଣି ନାହାନ୍ତି, ତେବେ ନିଶ୍ଚୟ ଶୁଣିବେ। ଶ୍ରୀ ଜଗନ୍ନାଥ କେମିତି ରଥ ଚକ ତଳୁ ତାଙ୍କୁ ଉଦ୍ଧାର କରିଥିଲେ, ସେଇ ବିଷୟରେ ସେଇ ଅନୁଭୂତିଟି ରହିଛି। ଆଜିର ଅନୁଭୂତିଟି ହୁଏତ କାହାକୁ ବିଶ୍ୱାସ ଲାଗିନପାରେ, କିନ୍ତୁ ଅନ୍ୟ କାହା ପାଇଁ ହୁଏତ ଏଇଟା ଅତିରଞ୍ଜିତ ବି ହୋଇପାରେ, କିନ୍ତୁ ଯିଏ ଭୁକ୍ତଭୋଗୀ ତା ପାଇଁ ଏହା ପ୍ରଭୁଙ୍କର ଚମତ୍କାରିତା ବ୍ୟତୀତ ଆଉ କିଛି ନୁହଁ। ତେବେ ଆସନ୍ତୁ ଆଜିର ଅନୁଭୂତିଟି ଶୁଣିବା। ଅନୁଭୂତିଟି ଶୁଣିବା ପୂର୍ବରୁ କହି ରଖେ, ମୋ ଚ୍ୟାନେଲକୁ ଲାଇକ୍ ସେୟାର କରିବାକୁ ମୋଟେ ଭୁଲିବେନି। ଯେଉଁମାନେ ନୂଆ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ଏବଂ କମେଣ୍ଟ କରି ଜଣେଇବେ ଆପଣଙ୍କୁ ଏଇ ଅନୁଭୂତିଟି କେମିତି ଲାଗିଲା। ତେବେ ଆସନ୍ତୁ ଆଜିର ଅନୁଭୂତିଟି ଶୁଣିବା। ଘଟଣାଟି ହେଉଛି 1999 ମସିହାର। ହୋତା ସାର୍ ନିଜ ଗାଁ ଦାସ ବିଦ୍ୟାଧରପୁରରେ ରହୁଥାନ୍ତି। ସେତେବେଳେ ସେ ତାଙ୍କ ଗାଁର ଠାକୁର ଶ୍ରୀ ଗୋପୀନାଥ ଦେବଙ୍କ ଟ୍ରଷ୍ଟ ବୋର୍ଡ଼ର ସଭ୍ୟ ଥାନ୍ତି। ରାଜନୀତି ଓ ଅସୂୟା ବେଳେବେଳେ ଅନେକ ପ୍ରତିବନ୍ଧକ ସୃଷ୍ଟି କରେ। ଆଉ ସେମିତି କ'ଣ ହେଇଛି ନା, ଠାକୁରଙ୍କ ଯାତ୍ରା ପଡ଼ିଆରେ ବର୍ଷାନୁକ୍ରମେ ଜଣେ ମାଦକ ଦ୍ରବ୍ୟ ବ୍ୟବସାୟୀ ବ୍ୟବସାୟ କରୁଥାନ୍ତି। ତ ଏଇଟା କାହାକୁ ପସନ୍ଦ ନଥାଏ। ତ ଟ୍ରଷ୍ଟ ବୋର୍ଡ଼ର ନିଷ୍ପତ୍ତି ଅନୁସାରେ ଉକ୍ତ ବ୍ୟବସାୟକୁ ପରିବର୍ତ୍ତନ କରି କିଛି ରାଜସ୍ୱ ଠାକୁରଙ୍କୁ ଦେବାକୁ ତାକୁ କୁହାହେଲା। କାହିଁକିନା ସେଇଟା କାହାକୁ ପସନ୍ଦ ନଥିଲା ତାଙ୍କର ସେଇ ବ୍ୟବସାୟଟା, ଯେଉଁଟା ସେ ମାଦକ ଦ୍ରବ୍ୟ ବିକ୍ରି କରୁଥିଲେ। ତେଣୁ ତାଙ୍କୁ ଏମାନେ କହିଲେ, ସଭ୍ୟମାନେ କହିଲେ ଯେ ତୁମେ ତୁମର ଯେଉଁ ବିଜନେସଟା କରୁଛ ବା ବ୍ୟବସାୟଟା କରୁଛ ତାକୁ ପରିବର୍ତ୍ତନ କରିଦିଅ, ବଦଳେଇ ଦିଅ, ଅନ୍ୟ କିଛି କର। ସେ ବ୍ୟକ୍ତି ଏହି ପ୍ରସ୍ତାବ ମାନିବାକୁ ରାଜି ହେଲେନି। ବରଂ କ'ଣ ହେଲା ନା, କିଛି ଚକ୍ରାନ୍ତକାରୀଙ୍କ ସହିତ ମିଶିକି ବୋର୍ଡ଼ ସଭ୍ୟଙ୍କ ବିରୋଧରେ ସୁଚିନ୍ତିତ ଷଡ଼ଯନ୍ତ୍ର ତିଆରି କଲେ ସେ। ଆଉ ନିଜ ଦୋକାନରୁ ସବୁ ଜିନିଷ କାଢ଼ି ନେଇକି ରାତିରେ ନିଆଁ ଲଗାଇଦେଲେ। ଆଉ ପରଦିନ ହୋତା ସାର୍ଙ୍କ ସହ ଆଉ 2 ଜଣ ସଭ୍ୟଙ୍କ ନାଁରେ ଥାନାରେ ଘର ପୋଡ଼ି ଏତଲା ଦାୟର କଲେ। ସେ ବ୍ୟକ୍ତି ଜଣକ ଏକେ ତ ହରିଜନ ଥାନ୍ତି, ପୁଣି ରାଜନୈତିକ ଦଳର ସକ୍ରିୟ କର୍ମୀ ଥିବାରୁ କଥାଟି ତତ୍କାଳୀନ ଗୃହମନ୍ତ୍ରୀଙ୍କ କାନରେ ଯାଇକି ପଡ଼ିଲା। ଆଉ ଥାନା ଅଧିକାରୀଙ୍କୁ ତେଣୁ ଚାପ ପଡ଼ିଲା ଏମାନଙ୍କୁ ଆରେଷ୍ଟ କରିବା ପାଇଁ। ଥାନା ଅଧିକାରୀ ଘର ପୋଡ଼ି ଆଉ ଅଟ୍ରୋସିଟି ଅଭିଯୋଗ ଆଧାରରେ ହୋତା ସାର୍ ଆଉ ଅନ୍ୟ 2 ଜଣଙ୍କୁ ଆରେଷ୍ଟ କରିବାର ଭୟ ଦେଖେଇଲେ। କିନ୍ତୁ ସାର୍ ତାଙ୍କ ସାଥୀମାନେ ତ ନିରପରାଧୀ, ସେମାନେ ତ କିଛି ଭୁଲ କରିନଥିଲେ। ମନ୍ତ୍ରୀଙ୍କ ଚାପ, ଥାନା ଅଧିକାରୀଙ୍କ ଭୟରେ କିନ୍ତୁ ସେମାନେ ଲୁଚିବାକୁ ଲାଗିଲେ। ମାସକ ପରେ ପୋଲିସ ଏତଲାକୁ ପୁରୀ ପୋଲିସ କୋର୍ଟକୁ ପଠାଇଦେଲେ। ସାର୍ ଏଇ ସମୟରେ ପ୍ରବଳ ମାନସିକ ଯନ୍ତ୍ରଣା ଆଉ ଲଜ୍ଜା ଭୋଗ କରୁଥାନ୍ତି, କାହିଁକିନା କେତେ କଷ୍ଟ ଲାଗୁଥିବ ଜଣେ ଲୋକ ଯିଏ କିଛି ଅପରାଧ କରିନି ତା ବିରୋଧରେ ଗୋଟେ ଘର ପୋଡ଼ି ମାମଲା, ତା ଛଡ଼ା ଅଟ୍ରୋସିଟି ମାମଲା ରହିଛି, ତ ତାଙ୍କୁ ଭାରି ଖରାପ ଲାଗୁଥାଏ। ଆଉ ଆଗୁଆ ଜାମିନର ବି ସମ୍ଭାବନା ନଥାଏ। ତେଣୁକି ସେମାନେ ବହୁ ସତର୍କତାରେ ସାରା ତାଙ୍କ 2 ଜଣ ସାଙ୍ଗ ପୋଲିସ କୋର୍ଟ ଯାଇ ଜଣେ ବନ୍ଧୁଙ୍କ ସହାୟତାରେ ଗୁପ୍ତରେ ଉକ୍ତ ଏତଲାର ନକଲ ସଂଗ୍ରହ କଲେ। ନକଲ ସଂଗ୍ରହ କଲା ପରେ ଯାହା ଦେଖିଲେ ସେମାନେ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ସାର୍ଙ୍କ ତ ଶ୍ରୀ ଜଗନ୍ନାଥଙ୍କ ଉପରେ ବହୁତ ବିଶ୍ୱାସ ଥାଏ, ଆଉ ସେ ସବୁବେଳେ ଠାକୁରଙ୍କୁ ଡାକନ୍ତି, ଆଉ ଠାକୁର ବି ତାଙ୍କୁ ସବୁ ସମୟରେ ସହାୟକ ହୋଇଥାନ୍ତି। ତ ଏଇ ସମୟରେ ବି ତାଙ୍କର ମାନେ ବହୁତ ବିଶ୍ୱାସ ଥିଲା ଠାକୁର କେମିତି ତାଙ୍କୁ ଏଇ ବିପଦରୁ ରକ୍ଷା କରନ୍ତୁ। ସେ ଯାହା ବି ହଉ, ସେମାନେ ସେଇ ଯେଉଁ ଯାଇକି ଏତଲାଟି ଦେଖିଲେ ଆଉ ନିଜକୁ ନିଜେ ବିଶ୍ୱାସ କରିପାରିଲେନି। ଜାଣିଛନ୍ତି ସେମାନେ କ'ଣ ଦେଖିଲେ? ଦୁଇ ଅଭିଯୁକ୍ତଙ୍କ ନାମ ସହ ଗ୍ରାମ ଆଉ ପରିଚୟ ଠିକ୍ ଥିଲା, ମାତ୍ର ହୋତା ସାର୍ଙ୍କ ନାଁ ସହ ଅନ୍ୟ ଗୋଟେ ଟାଇଟଲ୍, ଗାଁ ଆଉ ଠିକଣା ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଯେଉଁ ଗାଁ ନାଁ ଆଉ ଠିକଣା ଥିଲା ତା ଥିଲା ପାଖ ଗାଁର। ଆଉ ସବୁଠାରୁ ଚମତ୍କାର ବିଷୟ ଥିଲା କି ଉକ୍ତ ଅଭିଯୁକ୍ତ କେଇ ମାସ ପୂର୍ବରୁ ସ୍ୱର୍ଗବାସୀ ହୋଇସାରିଥିଲେ। ଆଶ୍ଚର୍ଯ୍ୟ କଥା, ହୋତା ସାର୍ ଆଉ ତାଙ୍କ ସାଙ୍ଗମାନେ ଏଇ ଏତଲାର ନକଲ ଦେଖି ପରସ୍ପର ମୁହଁକୁ ଚାହୁଁଥାନ୍ତି। ସାର୍ଙ୍କ ନାଁ ପରିବର୍ତ୍ତନ କରି ମୃତ ବ୍ୟକ୍ତିର ନାଁ ଅଭିଯୁକ୍ତମାନଙ୍କ ମଧ୍ୟରେ ଲିପିବଦ୍ଧ ହୋଇଥିଲା।
ତ ମୃତ ବ୍ୟକ୍ତି କେମିତି ତାଙ୍କ ସଙ୍ଗେ ମିଶି ଘର ପୋଡ଼ିବେ? ବାସ୍, ସମସ୍ତ ଅଭିଯୋଗ ମିଥ୍ୟା ବୋଲି ପ୍ରମାଣିତ ହେଲା। ଆଉ ପ୍ରମାଣିତ ହେଲା ଯେ ସେମାନେ ସମସ୍ତେ ନିରପରାଧୀ, ତେଣୁ ଦୋଷମୁକ୍ତ। କାହିଁକିନା ଜଣେ ତ ମୃତ ବ୍ୟକ୍ତି ଆସିକି ଘର ପୋଡ଼ିବନି ନା, ତେଣୁକରି ଯେହେତୁ ଏତଲାଟି ମିଛ ହେଲା, ତେଣୁ ବାକି 2 ଜଣ ବି ଦୋଷମୁକ୍ତ ହେଇଗଲା। ଏକାଥରକେ 3 ଜଣଙ୍କ କଣ୍ଠରୁ ବାହାରି ଆସିଲା, ଧନ୍ୟ ଜଗନ୍ନାଥ, ଧନ୍ୟ ଜଗନ୍ନାଥ, ଧନ୍ୟ ତୁମ ମହିମା। ତୁମେ ସତ୍ୟ ଓ ନ୍ୟାୟର ବିଚାରକ, ତୁମ ଦରବାରରେ ସତ୍ୟର ବିଜୟ ନିଶ୍ଚିତ। ଏହାପରେ ସମସ୍ତେ ଶ୍ରୀମନ୍ଦିର ଯାଇ ପ୍ରଭୁଙ୍କୁ ଦର୍ଶନ କରି କୃତକୃତ୍ୟ ହୋଇଗଲେ। ଆଉ ସତରେ ପ୍ରଭୁ ପାଦ, ପାଣି, ପଳକ ଓ କାନବିହୀନ ନୁହନ୍ତି, ବରଂ ସବୁ ଦେଖି ଶୁଣି ଭକ୍ତ ପାଇଁ ସବୁ କିଛି କରିପାରନ୍ତି। ଆମେ କେବେ ବି ଚିନ୍ତା କରିବା କଥା ନୁହେଁ ଯେ ଠାକୁରଙ୍କ ପାଦ ତ ନାହିଁ, ତାଙ୍କ କାନ ତ ନାହିଁ, ଆମ କଥା ଶୁଣିବେ କେମିତି, ଆମକୁ ସାହାଯ୍ୟ କରିବେ କେମିତି? କିନ୍ତୁ ନା, ସେଇ ଠାକୁରଙ୍କର ସବୁ ଅଛି, ଆମକୁ କେବଳ ସେଇଟା ଦେଖାଯାଏନି। ସତରେ ଅନୁଭୂତିଟି ଏତେ ଭଲ ଲାଗିଲା, ମୁଁ ଭାବିଲି ଆପଣମାନଙ୍କ ସହିତ ଏଇ ଅନୁଭୂତିଟି ସେୟାର କରେ। ଆଶା କରେ ଆପଣମାନଙ୍କୁ ମଧ୍ୟ ଏଇ ଅନୁଭୂତିଟି ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।